ବର୍ତ୍ତମାନର ବିରୋଧୀ ଦଳର ନେତା ସିଏ ବାରମ୍ବାର ତାଙ୍କ ଦଳ ଦ୍ୱାରା, ତାଙ୍କର ମନ୍ତ୍ରୀମାନଙ୍କ ଦ୍ୱାରା, ତାଙ୍କର ବିଧାୟକମାନଙ୍କ ଦ୍ୱାରା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଉଦ୍ୟମ ସେମାନେ କରିଥିଲେ ଏବଂ ପୋଲିସର ମନୋବଳକୁ କିଭଳି ଭାବରେ ଭାଙ୍ଗି ଦିଆଯିବ ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ। ଗତ 2-3 ଦିନ ଧରି ଅଦିନିଆ ବର୍ଷା ହେଇଛି ଏବଂ ଅଦିନିଆ ବର୍ଷାରେ ଚାଷୀଙ୍କର କ୍ଷୟକ୍ଷତି ହେଇଛି ଏବଂ ଧାନର ମାନରେ ମଧ୍ୟ ତାର ପ୍ରଭାବ ପଡ଼ିବ। ସେଥିପାଇଁ ଆଜି ଶୂନ୍ୟକାଳ ସମୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଯେ ସେ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ କହିକରି। ଏବଂ ମୋର ବିଶ୍ୱାସ ସରକାର ହେଉଛି ଗୋଟେ ସମ୍ବେଦନଶୀଳ ସରକାର, ଏ ସରକାର ହେଉଛି ଲୋକଙ୍କ ସରକାର, ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଦେଖନ୍ତୁ, ବିଗତ ଦିନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା ସିଏ ଏବଂ ଗୃହ ବିଭାଗ ଦାୟିତ୍ୱରେ ମଧ୍ୟ ସେ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ବର୍ତ୍ତମାନର ବିରୋଧୀ ଦଳର ନେତା, ସିଏ ବାରମ୍ବାର ତାଙ୍କ ଦଳ ଦ୍ୱାରା, ତାଙ୍କର ମନ୍ତ୍ରୀମାନଙ୍କ ଦ୍ୱାରା, ତାଙ୍କର ବିଧାୟକମାନଙ୍କ ଦ୍ୱାରା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଉଦ୍ୟମ ସେମାନେ କରିଥିଲେ ଏବଂ ପୋଲିସର ମନୋବଳକୁ କିଭଳି ଭାବରେ ଭାଙ୍ଗି ଦିଆଯିବ ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ। ଆଜି ଗୃହ ଭିତରେ ମୁଁ ତାର ଉଦାହରଣ ମଧ୍ୟ ରଖିଛି ଯେ ତାଙ୍କର ତତ୍କାଳୀନ ମନ୍ତ୍ରୀ, ତତ୍କାଳୀନ ଭଟଲି ବିଧାୟକ କୋଉଭଳି ଭାବରେ ଥାନା ବିଷୟରେ ବେଶୀ ପୋଲିସକୁ ମାଡ଼ ମାରିଲେ, ଥାନା ଭାଙ୍ଗିଦେଲେ। ତାଙ୍କର ଆଇନ ମନ୍ତ୍ରୀ କିଭଳି ଭାବରେ ହତ୍ୟା ଘଟଣାରେ ଜଡ଼ିତ ଥିଲେ, ତାଙ୍କର ଗୃହରାଷ୍ଟ୍ର ମନ୍ତ୍ରୀ କିଭଳି ଭାବରେ ହତ୍ୟା ଘଟଣାରେ ଜଡ଼ିତ, ତାଙ୍କର ବରିଷ୍ଠ ବିଧାୟକ ଏବେର ସେ ସମୟର କୃଷି ମନ୍ତ୍ରୀ କିଭଳି ଭାବରେ ଗୋଟେ ଅପହରଣ ଏବଂ ହତ୍ୟା ମାମଲାରେ ଜଡ଼ିତ। ଏବଂ ଯିଏ ଆଜି ଚର୍ଚ୍ଚାକୁ ଆରମ୍ଭ କଲେ ବିରୋଧୀ ଦଳ ତରଫରୁ, ସେ କିଭଳି ଭାବରେ ଜଣେ ଆଇଆଇସିକୁ ଧମକଉଥିଲେ ଯେ ମୋ କଥା ଅନୁସାରେ ଯଦି ନ ଚାଲିବ ତମକୁ ମାଲକାନଗିରି ମୋଟୁ ଅଞ୍ଚଳକୁ ବଦଳି କରିଦେବି କହିକିରି ଯେଉଁ ଧମକଉଥିଲେ, ସେ ମଧ୍ୟ ଅଡ଼ିଓ ବୁଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଆସିଛି, ଏଥିରେ ସ୍ପଷ୍ଟ ଭାବରେ ରାଜ୍ୟ ସରକାର କିଭଳି ଭାବରେ ପୋଲିସକୁ ସଶକ୍ତିକରଣ, ପୋଲିସକୁ ସୁଦୃଢ଼ୀକରଣ ଏବଂ ଲୋକଙ୍କର ବିଶ୍ୱାସ ପୋଲିସ ଷ୍ଟେସନ ଉପରେ ବଢ଼ିବ, ଲୋକଙ୍କର ବିଶ୍ୱାସ ଥାନା ଉପରେ ବଢ଼ିବ, ପୋଲିସ କିଭଳି ଠିକ୍ ପୋଲିସିଂ କରିପାରିବ ତା ଉପରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ଯଦି କହିବା ତଟ ସୁରକ୍ଷା ବ୍ୟବସ୍ଥା, ଯେଉଁଟା ଆଜି ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ, ବିଗତ ଦିନରେ 24 ବର୍ଷ ଶାସନରେ କୌଣସି ଗୋଟିଏ ବି ବୋଟ୍ର ବ୍ୟବସ୍ଥା କରିନଥିଲେ। କେନ୍ଦ୍ର ସରକାର ଯାହା ଦେଇଥିଲା ସେ ଥିଲା। ଏବେ ସପ୍ଲିମେଣ୍ଟାରୀ ବଜେଟରେ ତା ପାଇଁ ବ୍ୟବସ୍ଥା ଅଛି। ଏ ସପ୍ଲିମେଣ୍ଟାରୀ ବଜେଟରେ ବ୍ୟବସ୍ଥା ଅଛି ପୋଲିସମାନଙ୍କ ପାଇଁ ଇନଭେଷ୍ଟିଗେସନ ଲେଟ୍ ହୁଏ, ତାଙ୍କ ପାଇଁ ପାଖାପାଖି ପ୍ରଥମ ଫେଜ୍ରେ, ଦୁଇଟା ଫେଜ୍ରେ ହେବ, ପ୍ରଥମ ଫେଜ୍ରେ 3000 ପାଖାପାଖି ବାଇକ୍ ପାଇଁ, 2832 ବାଇକ୍ ପାଇଁ ବ୍ୟବସ୍ଥା ଅଛି। ଥାନାରେ ଗୋଟେ ଗାଡ଼ିରେ ଚାଲୁଥିଲା, ଆଉ ଗୋଟିଏ ଲେଖା ଗାଡ଼ି ପାଇଁ ବ୍ୟବସ୍ଥା ଅଛି। ଏଭଳିଆ ପୋଲିସକୁ ସୁଦୃଢ଼ୀକରଣ, ଡ୍ରୋନ୍ ବ୍ୟବସ୍ଥା ପାଇଁ ବ୍ୟବସ୍ଥା ଅଛି ଯେ ଡ୍ରୋନ୍ରେ କିଭଳି ଭାବରେ ଯେଉଁ ତଟୀୟ ଅଞ୍ଚଳରେ ଅପରାଧ ମୁକ୍ତ କରିହେବ। ତେଣୁ ଏ ପ୍ରକାରର ବ୍ୟବସ୍ଥା ଏଥିରେ ଅଛି। ଏବଂ ଏଥିରେ ଆଉ ଗୋଟେ ମଧ୍ୟ ଆଜି ଧନ୍ୟବାଦ ଦେବା କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ, ଯିଏ ଓଡ଼ିଶା ମାଟିକୁ ବାଛିଲେ ଯେ ଏଠି ଭାରତବର୍ଷର ଡିଜି ଆଇଜି ମାନଙ୍କର ସମ୍ମିଳନୀ ହେଲା ଏବଂ ଆଗାମୀ ଦିନରେ ଭାରତବର୍ଷରେ କିଭଳି ଭାବରେ ଯେଉଁ ଧଳା ଜହରରୁ ଭାରତବର୍ଷ ମୁକ୍ତି ପାଇବ, ନକ୍ସଲରୁ ମୁକ୍ତି ପାଇବ, ଆତଙ୍କବାଦରୁ ମୁକ୍ତି ପାଇବ, ସାଇବର କ୍ରାଇମରୁ ମୁକ୍ତି ପାଇବ, ନୂଆ ନୂଆ ଚ୍ୟାଲେଞ୍ଜେସକୁ କିଭଳି ଭାବରେ ଭାରତବର୍ଷର ପୋଲିସ ବ୍ୟବସ୍ଥା ସାମ୍ନା କରିବ, ଏ ଓଡ଼ିଶା ମାଟିରୁ ନୀତି ନିର୍ଦ୍ଧାରଣ କଲେ। 3 ଦିନ ନିଜେ ଉପସ୍ଥିତ ରହି ଡିଜି ଆଇଜି ସମ୍ମିଳନୀ ହେଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଯଶସ୍ୱୀ ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଏବଂ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥାର ସମସ୍ତଙ୍କୁ ଧନ୍ୟବାଦ ଦେବା କଥା, ଯେଉଁଭଳି ଭାବରେ ଓଡ଼ିଶାରେ ସୁନାମ ଆଣିଛନ୍ତି ଏବଂ ବହୁତ ଭଲ ଭାବରେ ଇଏ ସମ୍ମିଳନୀକୁ ସଫଳ କରିଛନ୍ତି। ସେଥିପାଇଁ ଗୃହ ବିଭାଗର ଆଲୋଚନାରେ ଆଜି ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ ତାଙ୍କର ମୁଖା ମଧ୍ୟ ଖୋଲିଯାଇଛି।